ସଂତୃପ୍ତ ମିଶ୍ରଙ୍କର ତ ନାଁ ଚର୍ଚ୍ଚାରେ ରହିଥିଲା ବିଗତ ଦିନମାନଙ୍କରେ ଏବଂ ଦତ୍ତେଶ୍ୱର ହୋତା ନିଶ୍ଚିତ ଭାବରେ ଜଣେ ବହୁତ ପ୍ରମୁଖ, ମାନେ ବଡ ବ୍ୟକ୍ତିତ୍ୱ ଓଡ଼ିଶାର ଏବଂ ତାଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବେ, ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରନ୍ତି ଏବଂ ମାନେ ବହୁତ ବଡ ମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତାଙ୍କର ଓଡ଼ିଶାରେ ବହୁତ ବଡ ଯୋଗଦାନ ରହିଛି। ଏବଂ ସବୁଠୁ ବଡ କଥା ହଉଛି ଯେ ବିଭିନ୍ନ ଜାଗାରେ ହେଲ୍ଥ କ୍ୟାମ୍ପ କରିବା ଏବଂ ସେଇ ଜରିଆରେ ମାନେ ଲୋକଙ୍କୁ ଫ୍ରି ମାନେ ଟ୍ରିଟମେଣ୍ଟ ପ୍ରଦାନ କରିବା, ଏସବୁ ଦିଗରେ ମଧ୍ୟ ତାଙ୍କର ବହୁତ ଅବଦାନ ରହିଛି। ଏସସିବି ଠୁ ଆରମ୍ଭ କରିକି ଆପଣଙ୍କର ଯୋଉ ଫାଷ୍ଟ ଓଡ଼ିଶାର ଯୋଉ ହେଲ୍ଥ ୟୁନିଭର୍ସିଟି, ତାର ପ୍ରମୁଖ ଭାବରେ ସେ କାମ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ମାନେ ଆପଣଙ୍କର ଗୋଟେ ଏଭଳି ଏକ କ୍ୟାଣ୍ଡିଡେଟର ନାଁ ଘୋଷଣା କରିକି ବିରୋଧୀ ମାନଙ୍କୁ ଗୋଟେ ଆହ୍ୱାନ କରିଛନ୍ତି ନବୀନ ପଟ୍ଟନାୟକ, ଯୋଉଟା ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଉପଯୁକ୍ତ ରାଜନୈତିକ ରଣକୌଶଳ ବୋଲି ଆପଣ କହିପାରିବେ। ବାକି କଥା ହଉଛି ଯେ ଜିତିବା ମାନେ ତାଙ୍କର ଯୋଉ କ୍ୟାଣ୍ଡିଡେଚର ଯୋଉଟା, ସେଟା ହଉଛି ଯେ ବିଜୁ ଜନତା ଦଳ ନିଜେ ତାଙ୍କୁ ଜିତେଇ ପାରିବେନି, ଏଥିରେ ଅଲଗା ଦଳର ତାଙ୍କୁ ସାହାଯ୍ୟ ଆବଶ୍ୟକ ପଡିବ। ତେଣୁ ବର୍ତ୍ତମାନ
କଂଗ୍ରେସ ତ ଚାହୁଁଥିଲା ଡକ୍ଟର ହୋତା ତାଙ୍କ ଲିଷ୍ଟରେ ମଧ୍ୟ ଥିଲେ, ଏଠି କଂଗ୍ରେସ ମଧ୍ୟ ସମର୍ଥନ ମଧ୍ୟ କରିବ ନିଶ୍ଚିତ ଭାବରେ ବୋଲି କୁହାଯାଇପାରିବ।
ହଁ, ନାଇଁ, ମାନେ ସେଇଟା ହିଁ ଦେଖିବାର ଅଛି। ଦେଖନ୍ତୁ, ଏଇଟା ଏଇ ଯୋଉ ଫୋର୍ଥ କ୍ୟାଣ୍ଡିଡେଟ ଯୋଉଟା, ସେଥିରେ ବହୁତ ଗୁଡାଏ ମାନେ ପଲିଟିକ୍ସ ଅଛି। ଗୋଟେ ତ ହଉଛି ଯେ ସଂଖ୍ୟା ଗଣିତ, ମାନେ ତାଙ୍କ ସପକ୍ଷରେ କେତେ ଯାଉଛି ଏବଂ ଏଇ ଯୋଉ କଂଗ୍ରେସ ନିଶ୍ଚିତ ଭାବରେ ତାଙ୍କ ନାଁର ପୂର୍ବରୁ ପୂର୍ବାଭାସ ଦେଇଥିଲେ କଂଗ୍ରେସର ମାନେ ପିସିସି ସଭାପତି ଭକ୍ତଚରଣ ଦାସ। ତେଣୁ କଂଗ୍ରେସ ପୁରା ତାଙ୍କୁ ସମର୍ଥନ କରୁଛି କି ନାହିଁ, ହଁ, ଏଟା ଦେଖିବାର ଅଛି। କିନ୍ତୁ କଥା ହଉଛି ଯେ ଏଥିରେ ତାଙ୍କର ଯୋଉ ସଂଖ୍ୟା ଦରକାର, ସେ ସଂଖ୍ୟାରେ ଆପଣଙ୍କର କ୍ରସ୍ ଭୋଟିଂ ହବା ପାଇଁ ଯାଉଛି କି ଏବଂ ଅଲଗା ପାର୍ଟି ମାନେ କଂଗ୍ରେସ କୌଣସି କ୍ୟାଣ୍ଡିଡେଟ ଦଉଛି ନା ବିଜେପି କୌଣସି କ୍ୟାଣ୍ଡିଡେଟ ସେମିତି ଦଉଛି କି ନା, ମାନେ ଏଇ ଯୋଉ ବିଜେଡି ସୁପ୍ରିମୋ ଯୋଉ ଘୋଷଣା କରିଛନ୍ତି ତାଙ୍କ ନାଁ, ସେଥିରେ ଅଲଗା ଦଳର କଣ ରୋଲ ରହୁଛି, ସେଇଟା ମଧ୍ୟ ଦେଖିବାର କଥା।
ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ଗତ କିଛି ଦିନ ହେବ ଆମେ କହିପାରିବା ଅନେକ ସ୍ପେକୁଲେସନ କରାଯାଉଥିଲା ରାଜ୍ୟସଭା ଅଙ୍କ କଣ ରହିବ। ଆପଣ ମଧ୍ୟ ରାଜନୀତିରେ ରୁଚି ରଖନ୍ତି, ଆପଣ ମଧ୍ୟ ସେଇ ସ୍ପେକୁଲେସନ ମଧ୍ୟ କରୁଥିଲେ, ବିଜେପି 3-1 ନା କଂଗ୍ରେସ ସହିତ ମିଶି ବିଜେଡି 2-2ରେ ସ୍କୋର କରିବ, ବିଜେପି ବିଜେଡି ଅଲଗା ରାସ୍ତାରେ ଯିବେ ନା ଚତୁର୍ଥ ଆସନ ପାଇଁ ହାତ ମିଳାଇବେ, ଚତୁର୍ଥ ଆସନ ପାଇଁ ବିଜେଡି କଂଗ୍ରେସ ମିଳିତ ପ୍ରାର୍ଥୀ ଦେବେ ନା ଭାରତୀୟ ଜନତା ପାର୍ଟିକୁ ବାଟ ଛାଡ଼ିଦେବେ। ଏଇ ସବୁ ଦିଗକୁ ନେଇକି ପ୍ରଶ୍ନ ସମସ୍ତଙ୍କ ଭିତରେ ଉଙ୍କି ମାରୁଥିଲା। ଆଜି ନବୀନ ପଟ୍ଟନାୟକ ଯେତେବେଳେ ଏଭଳି ଗୋଟେ ବଡ଼ ଡିସିସନ ନେଇଛନ୍ତି, ଇଏ ଗୋଟେ କ୍ଲିୟର କଟ୍ କଣ ମେସେଜ ଯାଉଛି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଗୋଟେ ତ ହଉଛି ଯେ ପୂର୍ବରୁ ଯୋଉ ଚର୍ଚ୍ଚା ଆଲୋଚନା ସବୁ ଚାଲିଥିଲା, କୁହାଯାଉଥିଲା ଯେମିତି ଭାରତୀୟ ଜନତା ପାର୍ଟିର ଲିଡର୍ସ ମାନେ କହୁଥିଲେ, କିଛି ଲିଡର୍ସ, ଯେ ଆମର 4 ବି ହେଇଯିବାର ସମ୍ଭାବନା ଅଛି। ତ ବର୍ତ୍ତମାନ ଗୋଟେ ଜିନିଷ ସ୍ପଷ୍ଟ ହଉଛି, ବିଜେଡି ଯୋଉ ମାନେ କ୍ୟାଣ୍ଡିଡେଟ ଘୋଷଣା କରିଛି, ଯୋଉ ସଂତୃପ୍ତ ମିଶ୍ର, ନିଶ୍ଚିତ ଭାବରେ ବିଜେଡିର ହିଁ ମାନେ ତାଙ୍କର ଷ୍ଟ୍ରାଟେଜି ଅନୁଯାୟୀ ତାଙ୍କର ପାର୍ଟିର ଲିଡର ସେ ତାଙ୍କ ନାଁ ଘୋଷଣା କରିଛନ୍ତି। ଏବଂ ଏଇ ଯୋଉ ଚତୁର୍ଥ ମାନେ କ୍ୟାଣ୍ଡିଡେଟ ଯୋଉଟା ଆପଣଙ୍କର ଦତ୍ତେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତା, ଏଇଟା ନିଶ୍ଚିତ ଭାବରେ ମାନେ ବିଜେଡି ତାର ଷ୍ଟାଣ୍ଡଟା ଲୋକଙ୍କ ସାମ୍ନାରେ ଯୋଉ ନେରେଟିଭ ସେଟ୍ କରିବା ପାଇଁ ଚାହୁଁଛି, ମୁଁ ଭାବୁଛି ଯେ ସେମାନେ ସେଇ ଜିନିଷକୁ ହିଁ ଲୋକଙ୍କ ସାମ୍ନାକୁ ନେଇଛନ୍ତି। ଗୋଟେ କ୍ଲାରିଟି ତାଙ୍କର ବର୍ତ୍ତମାନ ଏଥିରେ ଡିସପ୍ଲେ ହେଉଛି। ବର୍ତ୍ତମାନ ଜିତିବା ହାରିବା ସେଇଟା ହିଁ ଦେଖିବାର ଅଛି ଯେ ଯଦିଓ ସଂଖ୍ୟା ଗଣିତରେ ତାଙ୍କର ଜଣେ ପ୍ରାର୍ଥୀ।
ଦାସ, ଆପଣ ଦେଖିଥିଲେ ଭକ୍ତ ଦାସ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଥିଲେ କଂଗ୍ରେସ ପାଖରେ ସଂଖ୍ୟା ନାହିଁ, କିନ୍ତୁ ଆମେ ପ୍ରାର୍ଥୀ ଦେବୁ, କଂଗ୍ରେସ ପ୍ରାର୍ଥୀର ନିଶ୍ଚୟ ବିଜୟ ହେବ, ଆମେ ଚାହୁଁଛୁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷ ରାଜ୍ୟସଭା ଯାଆନ୍ତୁ, ଉଚ୍ଚ ସଦନକୁ ଯାଆନ୍ତୁ, ଓଡ଼ିଶାର ସ୍ୱର ଉଠାନ୍ତୁ ଏବଂ ସେଇ ଲିଷ୍ଟ ଧରିକି ହାଇକମାଣ୍ଡଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଛନ୍ତି। ଆଉ ଏପଟେ ନବୀନ ପଟ୍ଟନାୟକ ଠିକ୍ ଏଇଥି ବେଳେ ଯୋଉ ଲିଷ୍ଟରେ ନାଁ ଥିଲା ଡକ୍ଟର ହୋତାଙ୍କ ନାଁ ମଧ୍ୟ ଘୋଷଣା କରିଦେଲେ। ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଇପାରିବ କି ନା ଅଲଗା କିଛି ଇକ୍ୱେସନ ବା ସମୀକରଣ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ପବ୍ଲିକ ପୋସ୍ଚରିଂ ବର୍ତ୍ତମାନ ଠିକ ଅଛି, ଜନତା ଦଳର ପବ୍ଲିକ ପୋସ୍ଚରିଂ ନିଶ୍ଚିତ ଭାବରେ ଭଲ ହେଇଛି, କିନ୍ତୁ ସବୁ ଜିନିଷ ନିର୍ଭର କରେ ଅଲଗା ଦଳର ଆଭିମୁଖ୍ୟ କଣ ରହୁଛି, କଂଗ୍ରେସ ମାନେ ତାଙ୍କୁ ସମର୍ଥନ ଘୋଷଣା କରୁଛି କି ନାହିଁ ଏବଂ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି ଯେ ଅଲଗା ଦଳ ମଧ୍ୟ ତାଙ୍କୁ ସମର୍ଥନ କରନ୍ତୁ, ଯେହେତୁ ସେ ଗୋଟେ ମାନେ ରାଜ୍ୟ ପ୍ରତି ତାଙ୍କର ଅବଦାନ ରହିଛି ଏବଂ ରାଜ୍ୟର ସେ ଜଣେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାମ କରିଥିବା ଗୋଟେ ପ୍ରମୁଖ ଲୋକ।
ତ ଅଲଗା ଦଳ ତାଙ୍କ ଆହ୍ୱାନକୁ କେମିତି ଗ୍ରହଣ କରୁଛନ୍ତି, ସେଇଟା ହିଁ ଦେଖିବାର କଥା।
ତ ଆମେ ଦେଖିଥିଲୁ ସଂତୃପ୍ତ ମିଶ୍ରଙ୍କ କଥା, ନବୀନଙ୍କର ବ୍ୟକ୍ତିଗତ ରାଜନୈତିକ ସଚିବ, ସାଧାରଣ ନିର୍ବାଚନରେ କଟକ ଲୋକସଭା ସାଂସଦ ପ୍ରାର୍ଥୀ ହୋଇଥିଲେ ସଂତୃପ୍ତ ମିଶ୍ର। ତା ସହିତ ଓଡ଼ିଆ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବରେ କାର୍ଯ୍ୟ କରିଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା। ୟୁରୋଲୋଜି ବିଭାଗର କ୍ୟାପିଟାଲ ହସ୍ପିଟାଲରେ ଥିଲେ, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ନିୟୋଜିତ ଥିଲେ, ଡକ୍ଟର ଟିମ୍ର ମୁଖ୍ୟ ମଧ୍ୟ ଥିଲେ। ତ ଆଜିର ଯେତେବେଳେ ନାଁ ଘୋଷଣା, ଇଏ ଓଡ଼ିଶା ରାଜନୀତିକୁ ଆଗାମୀ ଦିନରେ ଗୋଟେ ବଡ଼ ହଲଚଲ କରିପାରେ କି? ଯେତେବେଳେ ସଂତୃପ୍ତ ମିଶ୍ରଙ୍କୁ ବାଦ ଦେଇ ଡକ୍ଟର ହୋତାଙ୍କ କଥା ଆମେ ଆଲୋଚନା କରିବା, ଯେଉଁ କଥା ଶ୍ରୀଯୁକ୍ତ ଦାସ ଆଲୋଚନା ହେଉଥିଲା କି ପୂର୍ବରୁ ଆମେ ଦେଖିଥିଲୁ କି ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା ଏଥର ହୋଇପାରେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଦୃଢ଼ୋକ୍ତି ବାଢ଼ିଥିଲା କି ତିନୋଟି ଆସନ ବିଜେପି ଖାତାକୁ ଯିବ। ଇଏ ବିଜେପିକୁ ଗୋଟେ ବଡ଼ ଝଟକା ହୋଇପାରେ କି ଯଦି ଡକ୍ଟର ହୋତାଙ୍କୁ ବର୍ତ୍ତମାନ କଂଗ୍ରେସ ସମର୍ଥନ କରିବ?
ନାଇଁ, ଦେଖନ୍ତୁ, ମାନେ ଯେପର୍ଯ୍ୟନ୍ତ ଦଳ ମାନେ ସ୍ପଷ୍ଟ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବାନି। କିନ୍ତୁ ଗୋଟେ ଜିନିଷ ତ ସ୍ପଷ୍ଟ ଯେ ମାନେ ବିଜୁ ଜନତା ଦଳ ତରଫରୁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରାଯିବାଟା ନିଶ୍ଚିତ ଭାବରେ ଅଲଗା ଦଳ ମାନଙ୍କ ପାଇଁ ଗୋଟେ ବହୁତ ବଡ ଆହ୍ୱାନ। ମାନେ ଯଦିଓ ଆମେ କଂଗ୍ରେସର ମାନେ ଯୋଉ ପୂର୍ବରୁ ଯୋଉ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଯୋଉ ଇଣ୍ଡିକେଟ କରିଥିଲେ ତାଙ୍କ ନାଁ, ତେଣୁ କଂଗ୍ରେସ ତାଙ୍କୁ ସପୋର୍ଟ କରୁଛି କି ନାହିଁ ସେଇ ଘୋଷଣା କୁ ଅପେକ୍ଷା କରିବାକୁ ପଡିବ। ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି ତାର ରାଜନୈତିକ ରଣକୌଶଳ କେମିତି ବନଉଛି ସେଇଟା ମଧ୍ୟ ଦେଖିବାକୁ ପଡିବ। କଥା ହଉଛି ଯେ ମାନେ ଯଦି ସେମାନେ ତାଙ୍କୁ ସମର୍ଥନ କରିବେ କି କିମ୍ବା ସେଥିପାଇଁ କୌଣସି ମାନେ ଆପଣଙ୍କର ବ୍ୟାକଡୋର କିଛି ଆଲୋଚନା ଚର୍ଚ୍ଚା ହେଇଛି କି ତାଙ୍କ ସାଙ୍ଗରେ, ସେଇଟା ମଧ୍ୟ ଦେଖିବାର କଥା। ଏବଂ କି ସେମାନେ ନିଜେ କୌଣସି କ୍ୟାଣ୍ଡିଡେଟକୁ ସାମ୍ନାକୁ ଆଣୁଛନ୍ତି ଏବଂ ପ୍ରତିଦ୍ୱନ୍ଦିତା ହଉଛି, ଏଇଟା ମଧ୍ୟ ଦେଖିବାର ଅଛି।
ତ ଆପଣ କ'ଣ ଭାବୁଛନ୍ତି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ରହିପାରେ? ନବୀନ କିଶୋର ପୂର୍ବରୁ ଯେମିତି କହିଲେ ସଂତୃପ୍ତ ହେଉଛନ୍ତି ଆମ ଦଳର ପ୍ରାର୍ଥୀ ଏବଂ ଡକ୍ଟର ଦତ୍ତେଶ୍ୱର ହୋତା ହେଉଛନ୍ତି କମନ କ୍ୟାଣ୍ଡିଡେଟ୍। ଦତ୍ତେଶ୍ୱରଙ୍କୁ ସବୁ ଦଳ ସମର୍ଥନ କରନ୍ତୁ, ନବୀନ ପଟ୍ଟନାୟକ ଅପିଲ ମଧ୍ୟ କରିଛନ୍ତି ଏବଂ ସବୁ ଦଳଠାରୁ ସମର୍ଥନ ପାଇବାକୁ ଦତ୍ତେଶ୍ୱର ମଧ୍ୟ ଆଶାବାଦୀ ମଧ୍ୟ ଅଛନ୍ତି। ତ ଏ କ୍ଷେତ୍ରରେ ଆପଣ କ'ଣ ଭାବୁଛନ୍ତି?
ନାଇଁ, ସେଇଟା ହିଁ ଦେଖିବାର ଅଛି। ମାନେ ଅଲଗା ଦଳ ନିଜେ ତାଙ୍କୁ ମାନେ ନବୀନ ପଟ୍ଟନାୟକଙ୍କର ଆହ୍ୱାନକୁ ଗ୍ରହଣ କରୁଛନ୍ତି ନା ସେମାନେ ପୁଣି ଅନ୍ୟ କୌଣସି ପ୍ରାର୍ଥୀର ନାଁ ଘୋଷଣା କରୁଛନ୍ତି, ସେଇଟା ହିଁ ଦେଖିବାର ଅଛି। ଏବଂ ଡକ୍ଟର ଦତ୍ତେଶ୍ୱର ହୋତା ନିଜ ତରଫରୁ ଅଲଗା ଦଳକୁ ମାନେ ତାଙ୍କ ପ୍ରତି ସମର୍ଥନ କରନ୍ତୁ ବୋଲି ମାନେ ଯଦି ମୋଟିଭେଟ କରିବାର ଅଛି, ସେଥିରେ ସଫଳ ହଉଛନ୍ତି ନା ସଫଳ ହଉନାହାନ୍ତି। ସବୁଠୁ ବଡ ଜିନିଷ ହଉଛି ଯେ ପ୍ରଥମ ଜିନିଷ ଯୋଉଟା ଦେଖିବାର ଅଛି, କଂଗ୍ରେସ କାହାକୁ ସପୋର୍ଟ କରୁଛି ଏବଂ ଭାରତୀୟ ଜନତା ପାର୍ଟି କୌଣସି ଅନ୍ୟ କ୍ୟାଣ୍ଡିଡେଟ ଦଉଛି, ସେଇଟା ମଧ୍ୟ ଦେଖିବାର ଅଛି।
ଇଏ ବେଳେ ବେଳେ ଗୋଟେ ପଲିଟିକାଲ କମ୍ପଲସନ ବା ରାଜନୈତିକ ବାଧ୍ୟବାଧକତା ଦେଖିବାକୁ ଡିସିସନ ନେଇ ତାକୁ ନିଷ୍ପତ୍ତି ନେବାକୁ ପଡ଼େ ବୋଲି ଆପଣ ଭାବୁଛନ୍ତି କି? କାହିଁକି ନା ଆମେ ଦେଖିଲୁ ଅନେକଙ୍କ ନାଁ ରେସ୍ରେ ଥିଲା, ଅନେକଙ୍କ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ଏ କଥା ମଧ୍ୟ ସୋସିଆଲ ମିଡିଆରେ ଶ୍ରୀଯୁକ୍ତ ଯତୀନ ଦାସ ମଧ୍ୟ ଚର୍ଚ୍ଚା ହେଉଛି କି କଂଗ୍ରେସ ନିଷ୍ପତ୍ତି ଆଗରେ ବିଜୁ ଜନତା ଦଳ ଦେଖିବା କି ଏଭଳି ଗୋଟେ ନିଷ୍ପତ୍ତି ନେଲା। ଡକ୍ଟର ହୋତାଙ୍କ କଥା ଯଦି କହିବା, କାହିଁକିନା ଡାର୍କ ହର୍ସ ହେଉଛନ୍ତି ଡକ୍ଟର ହୋତା, ଆଦୌ ଚର୍ଚ୍ଚାରେ ନଥିଲେ, ଆଦୌ ରେସ୍ରେ ନଥିଲେ, ଅନେକଙ୍କ ନାଁ ଚର୍ଚ୍ଚା ହେଉଥିଲା କିନ୍ତୁ ତାଙ୍କ ନାଁ ଆଦୌ ଚର୍ଚ୍ଚାରେ ହେଉନଥିଲା ଏବଂ ସୋସିଆଲ ମିଡିଆରେ ଆକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ଦାସ।
ନାଇଁ, କଥା ହଉଛି ଯେ ଗୋଟେ ନେରେଟିଭ, ବିଜୁ ଜନତା ଦଳ ଗୋଟେ ନେରେଟିଭ କ୍ରିଏଟ କରିବା ପାଇଁ ଚାହୁଁଛି। ପ୍ରଥମ ତ ଆପଣ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିର strong hold western part of state, ମାନେ ପଶ୍ଚିମ ଓଡ଼ିଶା, ଏବଂ କଂଗ୍ରେସ ମଧ୍ୟ ନିଜକୁ କନସୋଲିଡେଟ କରିବା ପାଇଁ ଚାହୁଁଛି ପଶ୍ଚିମ ଓଡ଼ିଶାରେ। ତାର ବି ସେଠି ତାଙ୍କ ଯୋଉ ଗ୍ରାଉଣ୍ଡ ଲେଭେଲ ଯୋଉ ସ୍ଥିତି ତାଙ୍କର ସେଇଠି ତାଙ୍କର ବହୁତ ଭଲ। ପକ୍ଷରେ ଆପଣ ତିନି ଦଳ
ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ଆମେ କହିପାରିବା। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏ ନିଷ୍ପତ୍ତି। ସଂତୃପ୍ତ ମିଶ୍ରଙ୍କ ନାଁ ତ ଚର୍ଚ୍ଚା ହେଉଥିଲା, ରେସ୍ରେ ଥିଲେ ଏକ ନମ୍ବରରେ, କିନ୍ତୁ ଆଦୌ ଚର୍ଚ୍ଚାରେ ନଥିଲେ ଡକ୍ଟର ହୋତା। ତାଙ୍କ ନାଁ ଘୋଷଣା କରି ଗୋଟେ ବଡ଼ ଗୋଟି ଚାଳନା କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ଦେଖିବାକୁ ବାକି ରହିଲା, କଂଗ୍ରେସ ଲିଷ୍ଟରେ ମଧ୍ୟ ଡକ୍ଟର ହୋତାଙ୍କ ନାଁ ଥିଲା, କଂଗ୍ରେସ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି, କଂଗ୍ରେସ ବର୍ତ୍ତମାନ ଡକ୍ଟର ହୋତାଙ୍କୁ ସମର୍ଥନ କରିବ କି ନାହିଁ? ଦର୍ଶକ ବନ୍ଧୁ, ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ଗୋଟେ ନୂଆ ଇକ୍ୱେସନ ଦେଖିବାକୁ ମିଳିପାରେ, ନୂଆ ସମୀକରଣ ସୃଷ୍ଟି ହେବାକୁ ମିଳିପାରେ। ଯେଉଁ କଥା କୁହାଯାଉଥିଲା କି ଅଶ୍ୱିନୀ ବୈଷ୍ଣବଙ୍କ ଫର୍ମୁଲା ଦେଖିବାକୁ ମିଳିପାରେ, କିନ୍ତୁ ବର୍ତ୍ତମାନ ଇଏ ଗୋଟେ ରୋଚକ ମୋଡ଼ରେ ଓଡ଼ିଶା ରାଜନୀତି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ଦାସ।
ଇରାନ ଉପରେ ଆଟାକ୍ କରିଛି ଇସ୍ରାଏଲ। ତେହେରାନରେ ଶୁଭିଛି ଶକ୍ତିଶାଳୀ ବ୍ଲାଷ୍ଟ। ଇରାନ ଉପରେ ଆଟାକ୍ ନେଇ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆକ୍ରମଣ ପରେ ମାର୍ଗଦର୍ଶିକା ଜାରି କରିଛି ଇସ୍ରାଏଲ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇସ୍ରାଏଲର ଜାରି ହୋଇଛି ଜରୁରୀକାଳୀନ ପରିସ୍ଥିତି। ଇରାନ ପଟୁ ପୁରା ପାଲଟା ମିସାଇଲ ଆଶଙ୍କା ରହିଛି ଏବଂ ତେହେରାନର ପୁରା ଦେଖିବା କି ଏୟାରପୋର୍ଟ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ବାଲିଷ୍ଟିକ୍ ମିସାଇଲ ମାରିଛି ଇସ୍ରାଏଲ। ଘନେଇଛି ଆମେରିକା ଇରାନ ଯୁଦ୍ଧ। ଇରାନ ଉପରେ ସବୁଠୁ ବଡ଼ ଆଟାକ୍। ଆଇଡିଏଫ୍ ପକ୍ଷରୁ ସାଇବର ଏବଂ ଇଲେକ୍ଟ୍ରୋନିକ୍ସ ଆଟାକ୍ କରାଯାଇଛି। ଇରାନରେ ସମସ୍ତ ଇଣ୍ଟରନେଟ୍ ସେବାକୁ ଠପ୍ କରାଯାଇଛି। ଇରାନ ଉପରେ ଆକ୍ରମଣ ନେଇ ଦାବି କରିଛି ମୋସାଦ ଏବଂ ଇରାନରେ ଖାମନେଇଙ୍କ ଘରକୁ ଉଡ଼ାଇ ଦେଇଛି ଇସ୍ରାଏଲ। ଇରାନ ଉପରେ ଇସ୍ରାଏଲ ଆମେରିକାର ମିଳିତ ଆକ୍ରମଣ। ତେହେରାନର ପ୍ରମୁଖ ସାମରିକ ଠିକଣା ଉପରେ ଆଟାକ୍ କରାଯାଇଛି। ତେହେରାନ ଉପରେ ଆକ୍ରମଣ ନେଇ ଇସ୍ରାଏଲର ସୂଚନା। ପରମାଣୁ ବିପଦ ଟାଳିବାକୁ ପୁରା ଦେଖିବା କି ଆମର ଆକ୍ରମଣ ହୋଇଥିବା ଇସ୍ରାଏଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରମାଣୁ ଗୁପ୍ତ ଘାଟିଗୁଡ଼ିକୁ ବନ୍ଦ କରିଦେଇଛି ଇରାନ। ଇସ୍ରାଏଲରେ ଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଆଡଭାଇଜରୀ ଜାରି କରିଛି ଭାରତୀୟ ଦୂତାବାସ। ଇସ୍ରାଏଲ ସରକାରଙ୍କର ଗାଇଡଲାଇନ ପାଳନ ପାଇଁ ନିର୍ଦ୍ଦେଶ। ଜରୁରୀକାଳୀନ ସ୍ଥିତିରେ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ ପାଇଁ ନିର୍ଦ୍ଦେଶ ରହିଛି। ତେଲ ଆଭିଭରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟା ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ଆଫଗାନିସ୍ତାନ ଉପରେ ପାକିସ୍ତାନର ଆକ୍ରମଣ ଘଟଣା।